Hello everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜିର ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ହୋପ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, because ଆଜି ଆମେ ଯାଉଛୁ କିଛିଟା ସପିଂ କରିବା ପାଇଁ, ଯେହେତୁ ନାନୀ ଯିବ ଭାରି ଆଉ 4-5 ଦିନ ପରେ। ତ ସେଥିପାଇଁ ଆମେ ଯାଉଛୁ କିଛିଟା ସପିଂ କରିବା ପାଇଁ। ତ ଚାଲନ୍ତୁ, ଛୁଆମାନଙ୍କ କିଛି ଡ୍ରେସ୍ ଆସିବ ଆଣ୍ଡ ମୁଁ କ'ଣ ଆଣିବି ମୋର ଭାବିନି, ତାର ଶାଢ଼ୀ ଆସିବ। ତ ଚାଲନ୍ତୁ, ଦେଖାଉଛି କ'ଣ ସବୁ ହେଉଛି। ଆଣ୍ଡ ହୋପ୍ ପ୍ରିଭିୟସ୍ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ସରି ଫର୍ that କି ବହୁତ ଭଲ ଟ୍ୟୁଟୋରିଆଲ୍ ମୁଁ ଆପଣମାନଙ୍କ ପାଇଁ ବନେଇ ପାରିଲିନି, because ବହୁତ ତରତରରେ ମୁଁ ରେଡ଼ି ହେଇଥିଲି ଆଣ୍ଡ ଅଧା ଫୋନ୍ ଆସିଲା ବେଳେ ଭିଡ଼ିଓ କଟି ଯାଇଥିଲା। ତ ସେଥିପାଇଁ ଭଲସେ ମୁଁ ବ୍ଲଗ୍ ଛାଡ଼ିନି, ଅଧା ଅଧା କଟ୍ ହେଇକି ଭିଡ଼ିଓ ପଡ଼ିଛି। ଆଣ୍ଡ ଆ ପରେ ମୁଁ ନେକ୍ସଟ ଯେବେ ଟ୍ରାଏ କରିବି ଗୋଟେ ଭଲ ସୁନ୍ଦର ଟ୍ୟୁଟୋରିଆଲ୍ଟେ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଚାଲନ୍ତୁ, ଆଜି ଯିବା ଆମେ ସପିଂ କରିବା ପାଇଁ। ଚାଲନ୍ତୁ, let's go. Ready ହେଇସାରିଛନ୍ତି ମାମା। ମାମା, କ୍ୟାମେରାକୁ ଅନାଅ, ହାଏ କର। ତ ଆମେ ଏବେ ବାହାରିଛୁ କୁଆଡ଼େ? କୁଆଡ଼େ ଯିବାକୁ ମାମା ବାହାରିଛୁ ଆମେ?
ଡ୍ରେସ୍, ରଜ ପାଇଁ ଡ୍ରେସ୍ କିଣିବା ପାଇଁ।
ରଜ ପାଇଁ ଆମେ ଡ୍ରେସ୍ କିଣିବା ପାଇଁ ଯାଉଛୁ। ହାପୁଲ ଏବେ ଶୋଇକି ଉଠିଲା, ତାର ଡ୍ରେସ୍ ପିନ୍ଧା ହେଇସାରିଲା ପରେ ଆମେ ବାହାରିବା ନା କ'ଣ? ଓକେ, ଚାଲ। ଯାଉଛୁ, ସବୁ ଯାଉଛୁ ଗାଡ଼ିରେ ନା ମାମା? ପ୍ରପର ଆମେ ଜଗତସିଂହପୁରରେ ଏବେ ଅଛୁ। ବାବା ବିଶ୍ୱନାଥ କ୍ୟାଣ୍ଟିନ୍, the famous hotel. ତ ସପିଂ ସରିଗଲା, ଯିବୁ ଏବେ ଆମେ ଖାଇବା ପାଇଁ। ତ ଗାଡ଼ି କ୍ରସ୍ ହେଇଗଲୁ ଆମେ ନା ବାବା? ବାବା, ଗାଡ଼ି କ୍ରସ୍ ହେଇଗଲେ ନା? ମୁଁ ଖାଇବିନି କିନ୍ତୁ ଦୋସା। ଏସିରୁ ବାହାରିକି ଆଇଲେ ସେମିତି ଲାଗୁଛି। ଖାଇବି କ'ଣ? ଭେଜିଟେବୁଲ୍ ଚପ୍ସ, ତରକାରୀ ଆଉ ମିଠା। ମିଠାକୁ ମୁଁ ନାଇଁ। ତ ଆସିଗଲା ଆମର ଭେଜିଟେବୁଲ୍ ଚପ୍ସ ଆଉ ତରକାରୀ। ଏଇଟା ଚଟଣିଟା। ଖାଇସାରେ ଆଗ। ହଁ। ସପିଂର ହାଲକା ଫୁଲକା କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖିପାରୁଥିବେ, ଏଇଟା ହେଉଛି ମୋ ଶାଢ଼ୀ, ଯେଉଁଟା ମୁଁ ରଜକୁ ଆଣିଛି, ପିନ୍ଧିବି। ଆପଣମାନେ ଦେଖିବେ ନିହାତି ଭାବରେ ରିଲ୍ସରେ। ତ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ସିଓର ଜଣାଇବେ। ତ ଦେଖିପାରୁଥିବେ, ଏଇ ଦୁଇଟା କଲର୍ ନନାଙ୍କର ଡ୍ରେସ୍ ତ ଆସିଛି, ଗୋଟେ ଗ୍ରୀନ୍ ଆଉ ଗୋଟେ ସେଟା କେଉଁ କଲର୍, ଗ୍ରେ ମିଶା ଟାଇପ୍ କ'ଣ ଆଉ। ତାପରେ ଗ୍ରୀନ୍ ନୁହେଁ ତ ସେଟା କ'ଣ ଗୋଟେ ମିଶା ଆଉ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମମିର ଗୋଟେ ରେଡ଼୍ କଲର୍ ଶାଢ଼ୀ। ତ କେମିତି କ'ଣ ଲାଗୁଛି ସେଟା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଇଟା ହେଉଛି ଆମ ସାନ ଝିଅ ଲିମୁନର ଡ୍ରେସ୍, ପୁରା ସିଏ ଚଏସ୍ କରିଛି ତା ଅନୁସାରେ। ତ କହିବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ ଏଠି ସେ କେମିତି ହେଉଛି, ଫେଚକାମି ହେଉଛି। ତ ଏମିତି ସବୁ ମଜାମସ୍ତି ଭିତରେ ଦେଖିପାରୁଥିବେ, ଏଇଟା ହେଉଛି ପୁଅର ଜିନ୍ସ ପ୍ୟାଣ୍ଟ ଆଣ୍ଡ ତାର ଗୋଟେ ସୁନ୍ଦର ସାର୍ଟ, ଯେଉଁଟାକି ସେ ନିଜେ ହିଁ ଚଏସ୍ କରିଛି। ଦେଖିପାରୁଥିବେ ସାର୍ଟଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଲାଇଟିଂ ତ ବେଶୀ ହେଇଯାଉଛି, ମୋତେ ଲାଗୁଛି ଯାହା ଭଲସେ ଦେଖାଉନି। ତ ଦେଖିପାରୁଥିବେ, ଏଇଟା ହେଉଛି ନାନୀ ତା ପାଇଁ ଆଣିଛି ଗୋଟେ ସୁନ୍ଦର ଶାଢ଼ୀ, ତ ବ୍ଲୁ ଆଉ ସ୍କାଏ ମିଶା ଷ୍ଟୋନ୍ର।
ତ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ କମେଣ୍ଟରେ। ପାଟ ଟାଇପ୍ ଅଫ୍, ପାଟ ନୁହେଁ ତ କମ୍ପଲସରି। ତ ତା ସହିତ ମ୍ୟାଚିଂ ଆଣିଥିଲା ସେ ସାୟା ବ୍ଲାଉଜ୍, ତାର ହେଇଗଲା ରେଡ଼ି। ତ ଦେଖିପାରୁଥିବେ, ଏମିତି ସବୁ ଆମେ ଡ୍ରେସ୍ ଶାଢ଼ୀ ସବୁ ଆଣିଥିଲୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ସେଟା ମୋତେ କମେଣ୍ଟ ଥ୍ରୁରେ ଜଣେଇବେ। ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଝିଅର ଲଙ୍ଗ ଫ୍ରକ୍, ତ ଯେଉଁଟାକି ହେଭି ଷ୍ଟୋନ୍ ବାଲା ଥିଲା। ଦେଖିପାରୁଥିବେ, ତା କାମ ହେଇଛି ଏମିତି କିଛି ସ୍କାଏ ଆଉ ହ୍ୱାଇଟ୍ର କମ୍ବିନେସନ୍ ଥିଲା, ତ ଖାସ୍ ବହୁତ ହିଁ ଖାସ୍ ଲାଗୁଥିଲା। ତ ଏମିତି ଥିଲା ସବୁ କିଛି ଡ୍ରେସ୍ ଆଉ ଶାଢ଼ୀର କଲେକ୍ସନ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଟା ମୋତେ କମେଣ୍ଟ ଥ୍ରୁରେ ନିହାତି ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much for watching. Thank you so much. ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Thank you. ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Tata, see you in the next vlog. Tata.